ଗୋଟିଏ ଆଶ୍ଚର୍ଯ୍ୟ ପୁରୀ ସହରବାସୀଙ୍କ ପ୍ରତି, ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଏଇଟା ଗୋଟେ ଆଶ୍ଚର୍ଯ୍ୟ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କିଏ ଭାବିନଥିଲା ଯେ 500-600 ବର୍ଷର ଏଠି ମଠ, ଏଇ ବ୍ୟକ୍ତିଗତ ଘର ଦ୍ୱାର ଭାଙ୍ଗିଯିବ, ଭଙ୍ଗା ହେଇକିରି ଏଡ଼େ ସୁନ୍ଦର ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ହେବ ଏବଂ ଯେଉଁ ଜିନିଷକୁ ଦେଖିବାକୁ ଭକ୍ତମାନେ ମେଘନାଦ ପାଚେରୀ ହେଉ, ମନ୍ଦିର ଚତୁଃପାର୍ଶ୍ୱ ହେଉ, ଦେଖିବା ସମ୍ଭବପର ନଥିଲା, ତାହାକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ଭବପର କରାଇଛନ୍ତି। ଯେଉଁ ଗରିବ ରାଜ୍ୟ ଓଡ଼ିଶାକୁ ସମସ୍ତେ ଗରିବ ରାଜ୍ୟରେ ତୁଳନା କରିଛନ୍ତି, ସେଇ ରାଜ୍ୟ ଆଜି ଯେଉଁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଇଚ୍ଛାରେ ଏହି ପରିକ୍ରମା ମାର୍ଗ ସଫଳ ହେବାକୁ ଯାଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଅଗଣିତ ଓଡ଼ିଶାବାସୀଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବି ଆଶୀର୍ବାଦ ବିନା ଏ କାର୍ଯ୍ୟ ସମ୍ଭବପର ହୋଇନଥାନ୍ତା। ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ସେନାପତି ଆମର ପାଣ୍ଡିଆନ ମହୋଦୟ, ଆପଣଙ୍କର ଭକ୍ତମାନେ ଯେମିତି ପୂର୍ବରୁ ଆସୁଥିଲେ, 10 ଟଙ୍କା 20 ଟଙ୍କା ଧରମଶାଳାରେ ରହୁଥିଲେ, ରାଜ୍ୟ ସରକାର ସେ ବାବଦରେ ମଧ୍ୟ ପଦକ୍ଷେପ ନେଇ ଜାଗା ନିରୂପଣ ସରିଛି, କାର୍ଯ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ଭକ୍ତମାନେ କିପରି ସୁଲଭ ମୂଲ୍ୟରେ ରହିପାରିବେ ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। 2015 ପରେ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀକ୍ଷେତ୍ର ପ୍ରତି ଯେଉଁ ଦୃଷ୍ଟି ଦେଇଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଦୃଷ୍ଟି ଦେଇଛନ୍ତି, ବୋଧେ ଇତିହାସ ଜଗନ୍ନାଥ ପ୍ରେମୀ ତାଙ୍କୁ ହଜାର ହଜାର ବର୍ଷ ଧରି ମନେ ରଖିବ, ଏଇଟା ନିଶ୍ଚିତ ଭାବରେ। କାରଣ ଯେଉଁ ଲୋକ ସବୁ ଆସିବେ ଭବିଷ୍ୟତରେ, ପୁରୀ ସହରରେ ବଡ଼ଦାଣ୍ଡରେ ଲୋକ ଶୋଉଥିଲେ, ଏମାର ମଠ ଚକଡ଼ାରେ ଶୋଉଥିଲେ, ସେଗୁଡ଼ିକ ବର୍ତ୍ତମାନ ପରିକ୍ରମା ମାର୍ଗରେ ଯାଇଛି। ତାଙ୍କର ସୁବିଧା ରହିବା ପାଇଁ ବିଭିନ୍ନ ଧର୍ମଶାଳା ମଧ୍ୟ ମନ୍ଦିର ଚାରିପଟ ସୁଲଭ ମୂଲ୍ୟରେ ନିର୍ମାଣ କରା କାର୍ଯ୍ୟ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ମାନେ ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଯେପରି ଭାବରେ ଖୋଲା ରହୁଥିଲା, ବର୍ତ୍ତମାନ ବର୍ଷ ସାରା ଏହି ପ୍ରକଳ୍ପ ହେବା ଦ୍ୱାରା ବଡ଼ଦାଣ୍ଡ ରଥଯାତ୍ରା ପରି ଉନ୍ମୁକ୍ତ ହୋଇଗଲା। ବର୍ତ୍ତମାନ ଭକ୍ତମାନେ ଆରାମରେ ଆସିପାରିବେ, ଗାଡ଼ି ମଟର ମଧ୍ୟ ଆରାମରେ ଯାଇପାରିବ। କୌଣସି ପ୍ରତିବନ୍ଧକ ପୁରୀ ସହରରେ ଆଉ ଭିଡ଼ ଜଣାପଡ଼ିବ ନାହିଁ, ଯେଉଁଟାକି ରଥଯାତ୍ରା ସମୟରେ ଆପଣଙ୍କର ପୁରୀର ସାହି ଗଳିକନ୍ଦି ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଶ୍ରୀମନ୍ଦିର ପାଖକୁ ଆସିବାକୁ ତିନୋଟି ମୁଖ୍ୟ ରାସ୍ତା ହେଇଗଲା, ଯାହାଦ୍ୱାରା କି ଆଉ ଭକ୍ତମାନେ କିମ୍ବା ପୁରୀ ସହର ବାସିନ୍ଦା କି ସାହି ଗଳିକନ୍ଦିରେ ରହୁଥିବା ଲୋକଙ୍କର କୌଣସି ଅସୁବିଧା ନହେବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ନିଶ୍ଚିତ ଭାବେ ଜଗନ୍ନାଥ ପ୍ରେମୀ ଅଗଣିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଦେଖୁଛନ୍ତି, ସିଏ ଆସନ୍ତୁ ଶ୍ରୀକ୍ଷେତ୍ରକୁ ଏବଂ ଯେଉଁ ବ୍ୟକ୍ତିମାନେ ବହୁତ କଥା କହିଥିଲେ ଏହି ପ୍ରକଳ୍ପକୁ ନେଇକରି ରାଜନୀତି କରୁଥିଲେ, ସେମାନଙ୍କୁ ମୋର ଅନୁରୋଧ, ସିଏ ଆସନ୍ତୁ, ଶ୍ରୀ ସେତୁ ଦେଖନ୍ତୁ, ଶ୍ରୀଦାଣ୍ଡରେ ଆସିକରି ପରିକ୍ରମା ପ୍ରକଳ୍ପକୁ ବୁଲିକିରି ଦେଖି ତାଙ୍କର ହୃଦବୋଧ କରନ୍ତୁ ଯେ ଏ କାର୍ଯ୍ୟ ଠିକ୍ ହେଇଛି କି ଭୁଲ ହେଇଛି। ଏଇଟା ମୋର ତାଙ୍କୁ ଅନୁରୋଧ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ବନ୍ଧୁଙ୍କୁ ମୋର ନମସ୍କାର। ସେମାନେ ଆସନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏ ଶ୍ରୀକ୍ଷେତ୍ରକୁ, ନୂତନ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରକୁ ଦର୍ଶନ କରି ତାଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।